ବାପା ମାଙ୍କ ବିବାହ କଲେ ପିଲା, ପିଲା ଦେଖିଲେ ବାପା ବାହାଘର। ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସତ। ବରଗଡ଼ ଜିଲ୍ଲା ଅତାବିରାରେ ଘଟିଛି ଏଭଳି ଏକ ବାହାଘର।
ଚାଲିଛି ମଙ୍ଗନ। ବରବଧୂଙ୍କୁ ହଳଦୀ ଲେପନରେ ବ୍ୟସ୍ତ ସମ୍ପର୍କୀୟ। ଓଡ଼ିଆ ପରମ୍ପରା ଅନୁସାରେ ହେଉଛି ବିବାହ ଉତ୍ସବ, ଆଉ ତାପରେ ବିବାହ ଶୋଭାଯାତ୍ରା। ବାପା ମାଙ୍କ ବାହାଘରର ବୋଝ ମୁଣ୍ଡାଇଥିଲେ ନିଜ ସନ୍ତାନ ସନ୍ତତି। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରାରେ। ଏହି ବିବାହ ଉତ୍ସବରେ ସାମିଲ ହୋଇଥିଲେ ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କୀୟ।
ତ ଛୁଆ ପିଲା ହେଲା, ଛୁଆ ପିଲା ହେଲା, ବିହା ବି ନାଇଁ ହେଇପାରିଲୁ ବୋଲିକି ପଇସା ପତ୍ର ହେଲା, କମେଇ ଧମେଇ ପାରିଲୁ ବୋଲେ ଛୁଆମାନେ ବି ଯେତେବେଳେ ପଇସା ପଇସା କମାଇଲେ, ଆମର ବାବୁ ବି ଯେତେବେଳେ କମେଇ ପାରିଲା ପଇସା ବୋଲେ ତ ଆମେ ବିହା କରିନୁ ବୋଲିକି ଆମେ ରାଜି କଲୁ ଆଉ ତାର ବାଦ ବିହା ହେଲୁ।
ଆମେ ଗରିବ ଥିଲୁ, କମେଇ କୁଟେଇ ନାଇଁ ପାରୁଥିଲୁ। ଆମର ଛୁଆ ପିଲା ହେଲେ, ବଡ଼ ବଡ଼ ହେଲେ ବେଲକେ ଆମେ କମେଇ କୁଟେଇ କରି ଆମେ ବିହା ହେଲୁ, ଆମର ଛୁଆ ପିଲା ବିହା କଲୁ।
28 ବର୍ଷର ପ୍ରେମ କାହାଣୀ ନେଇଛି ବିବାହର ରୂପ। ସୋହେଲା ବଞ୍ଜରୀ ଗାଁର ସୁନା ଓ କୁନ୍ତି ଅତାବିରା ରାଇସ୍ ମିଲ୍ରେ କାମ କରୁଥିଲେ। ସେଇଠୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ମାତ୍ର ଅର୍ଥାଭାବ ଯୋଗୁଁ ବାହା ହୋଇପାରିନଥିଲେ। ଅବିବାହିତ ହୋଇ ସାଥିରେ ରହିବାକୁ ନିଷ୍ପତ୍ତି ନେଲେ। ଏହି ସମୟରେ କାଳିଆଙ୍କ ଭଉଣୀ ଓ ଭିଣେଇଙ୍କ ମୃତ୍ୟୁ ହୋଇଥିଲା। ଭଉଣୀର ପୁଅକୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିଲେ କାଳିଆ। ହେଲେ ପରବର୍ତ୍ତୀ ସମୟରେ ଜାଣିଲେ ପୁଅଟି କିନ୍ନର। ଏପଟେ ନିଜ ଔରସରୁ ଜନ୍ମ ନେଇଥିଲେ ଯାଆଁଳା ଝିଅ। ଏବେ ଝିଅଙ୍କ ବାହା ହେବା ବୟସ ହେଲାଣି। ହେଲେ କାଳିଆ ଓ କୁନ୍ତି ପାରମ୍ପରିକ ରୀତିରେ ବିବାହ କରିନଥିବାରୁ ଝିଅଙ୍କ କନ୍ୟାଦାନ କରିବେ କେମିତି? ବାସ୍, ସେଇଥିପାଇଁ ନିଜ ସନ୍ତାନ ସନ୍ତତିଙ୍କ ନିଷ୍ପତ୍ତିକୁ ମାନିନେଲେ କାଳିଆ ଓ କୁନ୍ତି।
ଯେନ୍ତା ଆମର ଓଡ଼ିଆ ସମାଜ ଯେନ୍ତା ରୀତି ନିୟମ ଥି ବିହା ବନ୍ଧନା କରସନ୍, ବଜା ଗଜା ଭୋଜି ଭାନସ ଯେନ୍ତା କରସନ୍, ମୁଇଁ ସବୁ କିଛି କରି କରି ତ ମୋର୍ ମାମୁଁ ମାଇକେ ଗୋଟେ ମୁଇଁ ବିହା କଲି।
ବରଗଡ଼ର ଏହି ବିବାହ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଜଣେ କିନ୍ନର ନିଜ ବାପା ମାଙ୍କ ପ୍ରତି ଥିବା ଏହି ସ୍ନେହ ସମାଜ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।